ସ୍ୱାସ୍ଥ୍ୟ ସେବାର ସୁଧାର ଆଣିବା ପାଇଁ ଅର୍ଜୁନପଲ୍ଲୀଠାରେ ନିର୍ମାଣ ହେବ ଉପସ୍ୱାସ୍ଥ୍ୟ କେନ୍ଦ୍ର। କବିସୂର୍ଯ୍ୟନଗର ବ୍ଲକ ବାଉଁଶିଆ ପଞ୍ଚାୟତର ଅର୍ଜୁନପଲ୍ଲୀଠାରେ 34 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ମେଡିକାଲ କୋଠାର ଭିତ୍ତିପ୍ରସ୍ତର ସ୍ଥାପନ କଲେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ। ଯାହା ସୂଚନା ମିଳିଛି, ଜାତୀୟ ଗ୍ରାମୀଣ ସ୍ୱାସ୍ଥ୍ୟ ମିଶନ ଅନୁଦାନରେ ଗ୍ରାମ୍ୟ ନିର୍ମାଣ ବିଭାଗ କାର୍ଯ୍ୟ ତଦାରଖ କରୁଥିବା ଜଣାଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟକ ଶ୍ରୀ ନାୟକ ଯୋଗଦେଇ ସବୁବେଳେ ଲୋକଙ୍କ ସେବାରେ ସରକାର ସଚେତନ ଅଛନ୍ତି। ଗ୍ରାମାଞ୍ଚଳ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଉପସ୍ୱାସ୍ଥ୍ୟ କେନ୍ଦ୍ର ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ପ୍ରତିନିଧି ଗୌତମ ଦାସ, ମଣ୍ଡଳ ସଭାପତି ଅଶୋକ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ବି ଶଙ୍କର ପାତ୍ର, ପୀତବାସ ବିଶ୍ୱାଳ, ଚନ୍ଦ୍ରଶେଖର ପ୍ରଧାନ, ଗ୍ରାମ୍ୟ ନିର୍ମାଣ ଉପନିର୍ବାହୀ ଯନ୍ତ୍ରୀ ବାଦଲ ପାଢ଼ୀ, ଯନ୍ତ୍ରୀ ଗିରୀଶ ନାୟକଙ୍କ ସମେତ ବହୁ ବ୍ୟକ୍ତି ଉପସ୍ଥିତ ଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର।
ନା, ଦେଖନ୍ତୁ, ପଞ୍ଚାୟତକୁ ସଶକ୍ତ କରିବା ଏବଂ ସାଧାରଣ ଲୋକଙ୍କର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ଯୋଜନା ଅଛି, ପ୍ରତ୍ୟେକ ପଞ୍ଚାୟତରେ, ସାରା ଭାରତ ବର୍ଷର ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଗୋଟେ ଗୋଟେ ସ୍ୱାସ୍ଥ୍ୟ ଉପକେନ୍ଦ୍ର କରାଯାଉଛି। କାହିଁକି ନା ଗାଁ ଗହଳିର ଲୋକମାନେ ଏତେ ସଚେତନ ନୁହନ୍ତି। ମୋର ଚଷା ଭାଇମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି। ସେମାନେ ଜାଣିପାରନ୍ତିନି ଯେ ତାଙ୍କ ଦେହରେ ରୋଗ କ'ଣ ଅଛି ଏବଂ ହଠାତ୍ ତାଙ୍କର ଜୀବନ ପଳାଇଯାଏ। ତେଣୁକରି ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ରରେ ସେମାନେ ତାଙ୍କର ବିପି, ସୁଗାର ଏବଂ ରକ୍ତଜନିତ ଯାହା ବି ପରୀକ୍ଷା ଅଛି, ସବୁ ପରୀକ୍ଷା କରିପାରିବେ ଏବଂ ଗାଁ ପାଖରେ ଯଦି ହେବ, ଗାଁରେ ଯଦି ହେବ, ନିଶ୍ଚିତ ଭାବେ ସେମାନେ ସହଜରେ ଆଉ ସରଳ ଭାବେ ଏବଂ ବିନା ଟ୍ରାନ୍ସପୋର୍ଟରେ ସେମାନେ ଆସିକିରି ନିଜର ସ୍ୱାସ୍ଥ୍ୟ ସେବା ଚେକ୍ କରିପାରିବେ। ଏଇଟା ଗୋଟେ ଭଲ ପଦକ୍ଷେପ। ତେଣୁ ଆଜି ବାଉଁଶିଆ ପଞ୍ଚାୟତରେ ଆମର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଶୁଭ ଦିଆଗଲା। ଆଶା ରଖିଛୁ 6 ମାସ ଭିତରେ ଉପକେନ୍ଦ୍ର ଯେମିତି କାର୍ଯ୍ୟକାରୀ ହେବ ଏବଂ ଲୋକେ ସେବା ପାଇବେ। ମାନେ ଆହୁରି ବହୁତ ଯୋଜନା। ଏବେ ତ ମୁଁ ଯାଇକିରି ଆସିଲି ବେଗୁନିଆପଡ଼ା ବ୍ଲକ, ସେଠି ମଧ୍ୟ ଗୋଟେ ବ୍ରିଜ୍ ଶୁଭ ଦିଆଗଲା ଆଉ ଗୋଟେ ପେଭର ରୋଡ଼। ଏ ପଞ୍ଚାୟତରେ ଆହୁରି ତିନିଟା ବ୍ରିଜ୍ ଅଛି। ଦେଖନ୍ତୁ, ଆଜି ଖୁସି ଲାଗୁଛି, ସରକାର ବିଧାୟକମାନଙ୍କୁ ସ୍ୱତନ୍ତ୍ର ଭାବେ ସୁଯୋଗ ଦେଉଛନ୍ତି। ଆଜି ମୁଁ ଏଠି ତିନିଟା ବ୍ରିଜ୍ର ବି ପ୍ରସ୍ତାବ ଥିଲି, ତାହା ମଧ୍ୟ ପାସ୍ ହେଇଯାଇଛି। ତା ସହିତ ଆମେ ଅର୍ଜୁନପଲ୍ଲୀର ଯେଉଁ ରୋଡ଼ ଅଛି, ଆରଡି ରୋଡ଼, ତାକୁ ବି କେମିତି ଚଉଡ଼ା କରିବା, ପ୍ରଶସ୍ତ କରିବା, ତା ପାଇଁ ମଧ୍ୟ ଆପ୍ରୁଭାଲ୍ ହେଇଯାଇଛି ଏବଂ ଆଗାମୀ ଦିନ ଆହୁରି କାମ ଅଛି ଯେତେ, କାହିଁକିନା ବର୍ଷକୁ ଆମକୁ କୋଟିଏ ଟଙ୍କାର ଆରଡି, ଯେମିତି ଏମ୍ଏଲ୍ଏ ଦିଆଯାଉଛି, ଆରଡ଼ିରେ ମଧ୍ୟ ଆମକୁ କୋଟିଏ ଟଙ୍କାର ପ୍ରାବଧାନ ରଖାଯାଇଛି। ଆମେ ଆମର ଇଚ୍ଛା ମୁତାବକ ଯେଉଁଠିକି ଆବଶ୍ୟକ ଅଛି, ଦେଖନ୍ତୁ, ଗାଁ ଗହଳିର ରୋଡ଼ ଏତେ ଖରାପ ଅଛି, କଷ୍ଟ ଲାଗୁଛି ଯେତେବେଳେ ଆମେ ସେ ରୋଡ଼ ଦେଖୁଛୁ। ତେଣୁକରି ସରକାର ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ତାକୁ ଆମେ କେମିତି ମଧ୍ୟ କାର୍ଯ୍ୟକାରୀ କରିକିରି ଲୋକଙ୍କୁ ଯେଉଁ ରୋଡ଼ର ମରାମତି ସହିତ ଲୋକଙ୍କୁ କେମିତି ଭଲ ଯାତାୟାତ କରିପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରିବୁ। ଧନ୍ୟବାଦ।